ତ ଭାଇମାନେ, କଷାଫଳ ମୁହାଣରେ ଯେତେ ସବୁ ମାଛ ବି ଧରାଯାଏ ଆଉ ଏଠି କିଛି ଶୁଖୁଆ ବି ତିଆରି କରାଯାଏ, ହେଲା କି। ଆଉ ଶୁଖୁଆ ତିଆରି କରିବା ପାଇଁ ହେଲେ, ତ ଶୁଖୁଆ ରଖିବା ପାଇଁ ବି ହେଲେ ଏଇସବୁ ବାଉଁଶରେ ଘର ସବୁ କରାଯାଇଛି, ଛୋଟିଆ ମୋଟିଆ ଘର ସବୁ କରାଯାଇଛି। ଆଉ ଏଠି ବହୁତ ସାରା ଶୁଖୁଆ ବି ମାନେ ଶୁଖେଇକି ରଖିଛନ୍ତି। ଆହୁରି ଶୁଖୁଆ ତ ଭର୍ତ୍ତି ଥାଏ, ତ ଏବେ ଏବେ ଅଳ୍ପ ଅଳ୍ପ ଶୁଖୁଆ କିଛି ରହିଛି। ଆଉ ମୁଁ ଦେଖଉଛି ବର୍ତ୍ତମାନ ଶୁଖୁଆ କେ ଟାଇପ୍ରେ ଏଠି ସବୁ ତାଙ୍କର ଶୁଖାଯାଉଛି। ଶୁଖୁଆ ରଖିବାର ମାନେ ଟାଇପ୍ଟା କେରକ ଦେଖ। ଏଠି କିଛି ମୋ ସାମ୍ନାରେ ଦେଖ, ଶୁଖୁଆ ଶୁଖୁଛି। ତ ପାଣି ମାଡ଼ିଗଲା, ମୁଁ ନହେଲେ ଆରପଟକୁ ଯାଇ ଯିମି ବୋଲି ଭାବିଥିନି, ତ କେମିତି ଯିମି ଭାବୁଛୁ ସେଟା। ତ କେତେ ଶୁଖୁଆ ଦେଖ। ଏପଟ ସାଇଡରେ ଖାଲି ଶୁଖୁଆ। ଏଇ ଜାଗାର କିଛି ତ ଆଜି ମୁଁ ଦେଖୁଛି ଅଳ୍ପ ସ୍ୱଳ୍ପ ଶୁଖୁଆ ଅଛି, ନହେଲେ ଏଠି ଶୁଖୁଆ ପ୍ରବଳ ମାତ୍ରାରେ ବିକ୍ରି ହୁଏ। ଏଠି ଶୁଖୁଆ ମାନେ ଷ୍ଟୋରେଜ କରି ନେଇକି ତାକୁ ନେଇକି ଦିଆଯାଏ। ଆଉ ଏଠି ଶୁଖୁଆ କିଛି ରହିଛି, ଆଉ ଶୁଖୁଆର ଖୋଳସଟା ଯାହାକି ଆପଣଙ୍କର ବ୍ରଏଲର ଫାର୍ମରେ ଲାଗିଥାଏ, କୁକୁଡ଼ା ମାନେ ସବୁ ଖାଆନ୍ତି, ତ ଆକୁ ଗ୍ରାଇଣ୍ଡିଙ୍ଗ କରିକି ବି ଦାନାର ତିଆରି କରାଯାଏ। ତ ବିଶେଷ କରି ବେଶୀ କିଛି ମାଛ ଏଠି ଶୁଖା ହେଇନଥିଲା, ବେଶୀ କିଛି ଶୁଖୁଆ ନଥିଲା ଆଜି। ତ ଜୁଆର ବଢ଼ିଲା ଯେତେବେଳେ ପାଣି ଏଠି ଟିକେ ଭର୍ତ୍ତି ହେଲା ରୋଡ଼ରେ। ଶୁଖୁଆ ଜାଗାଟା ହିଁ ଟିକେ ଅପରିଷ୍କାର ଥାଏ। ତ ଏଠି ଶୁଖୁଆ କେମିତି ଟାଇପ୍ର ଶୁଖାଯାଏ ଦେଖନ୍ତୁ। ବର୍ତ୍ତମାନ ତ ଶୁଖୁଆ ନାହିଁ, ମାନେ ତାଙ୍କ ଶୁଖୁଆ ଟାଇପ୍ ବଢ଼ିଆ ରକମ ଶୁଖାନ୍ତି, ମାନେ କୁଆ ଫୁଆ ବି ଆସିକି ଝାମ୍ପିକି ନେଇପାରିବନି। ପୁରା ଜାଲର ପୁରା ଉପରଟା ସିଲିଂ କରିଦେଇଛନ୍ତି। ଏଇ ଜାଗାରେ ସବୁ ଶୁଖୁଆ ଶୁଖାଯାଏ। ଆଉ ଏପଟେ କିଛି ଚିଙ୍ଗୁଡ଼ି ଶୁଖୁଆର ତାର ଖୋଳସ ଗୁଡ଼ା ମାନେ ଶୁଖାଯାଉଛି। ତ ଦେଖ, ଏସବୁ ଏଟା ଦାନା ଫାନା ତିଆରି ହୁଏ ନା କି ଗୋ? କୁକୁଡ଼ା ଦାନା। ଆଉ ଯେ ମାଛ ଗୁଡ଼ା ଯେ ଶୁଖା ହଉଥିଲା, ବର୍ତ୍ତମାନ ଆଉ ଏବେ ଶୁଖାଯିବନି ନା? ଦେଖେଇଥାନ୍ତେ ଟିକେ, ମାନେ ଶୁଖୁଆ ଫୁକୁଆ କାହିଁ ନାହିଁ। ଥରେ ଆସିଥିନି ଯେମିତି ଦେଖିଥିନି।
ବର୍ଷା ସମୟରେ ଏତେ ଶୁଖ କରାଯାଏ।
ଆଚ୍ଛା। ତ ଏଠି ଚିଙ୍ଗୁଡ଼ିର ଖୋଳସ ଗୁଡ଼ା, ଯାହାକି ଏଇଟା ଦାନା ତିଆରି ପାଇଁ ଯୋଗ୍ୟ, ଏଇଟା ଦାନା ହିଁ ପାଇଁ ପ୍ରିପେୟାର ହେଉଛି। ଏଇଟା ଶୁଖିଗଲେ ସେଇଟା ଦାନା ପାଇଁ ରେଡ଼ି ହେଇଯିବ। ତ ଆଜି ଆଉ କେବେ ଆସିମି ଏଠିକି ଶୁଖୁଆ ଭିଡ଼ିଓ ବନେଇବା ପାଇଁ। ତ ଦେଖିପାରୁଥିବେ, ବର୍ତ୍ତମାନ ପୁରା ଏରିଆ ଫାଙ୍କା ଫାଙ୍କା ଅଛି। ସିଜିନଟା ତ ବର୍ଷା ସିଜିନ ନା, ତ ସେଇଥିପାଇଁ ଏଠି ଶୁଖୁଆ ବି ହେଇପାରୁନି। କାମ କରୁଛନ୍ତି ସିଏ, କେତେ ଦିନ ଧରି କାମ କଲେଣି, କ'ଣ କଲେନି, ତାଙ୍କୁ ଟିକେ ବୁଝିକି ଦେଖିବା। ସେ କାମ ବି କରନ୍ତି, ପ୍ଲସ୍ ତାଙ୍କୁ ବି ବୁଝିକି ଦେଖିବା। ଆଚ୍ଛା ମଉସା, ଏଇଗୁଡ଼ା ଚିଙ୍ଗିଡ଼ିର ଖୋଳସଗା, ଏଇଗା କ'ଣ ହବ?
ଇଏ ଶୁକନିଆ ହବ।
ଆଜ୍ଞା?
ଫାଷ୍ଟ ହଁ, କୁକୁଡ଼ା ଖାଦ୍ୟ ହବ, ଇଏ ହବ।
କୁକୁଡ଼ା ଖାଦ୍ୟ?
ହଁ।
ଆଚ୍ଛା, ଇଏ ସବୁଦିନ ଏମିତି ଏଠିକୁ ଏମିତି ଶୁଖା ଯାଇଥାଏ ନା ଏଇଟା କେତେ ଦିନ ଭିତରେ ରେଡି ହେଇଯିବ?
2 ଦିନ 3 ଦିନ ଲାଗবে।
ଆକୁ ରେଡି ହେବା ପାଇଁ 2-3 ଦିନ ଲାଗିଯିବ?
ହଁ।
ବର୍ଷା ଦିନ ପାଇଁ ଟିକେ ସମସ୍ୟା ଥାଏ ନା?
ହଁ, ବର୍ଷା ଦିନ ଡେରି হয়।
ଆକୁ ସବୁ କୋଉଠି କୋଉଠି ଆସିକି ଲୋକ ନିଅନ୍ତି?
କେଉଁଠି ନା ଆସେ, ସେ ବେଙ୍ଗଲ ନେଇ ଯାଏ, ବେଙ୍ଗଲୀ ଲୋକ ସବୁ।
ବେଙ୍ଗଲରୁ ବେଙ୍ଗଲ ଲୋକ ଆସିକି ନେଇଯାଆନ୍ତି?
ହଁ।
ଆଉ ଏସବୁ ରେଟ୍ କେମିତି କିଛି ଜାଣିଛନ୍ତି ନା ଆପଣଙ୍କର କାମ ହେଲା ଖାଲି?
ନା। ନା, ଏ ରେଟ୍ ସବୁ ବିଷୟରେ আমি ଜାଣିନି।
ଆଉ ଏଠି ଶୁଖୁଆ ଶୁଖୁଆ ସବୁ କେ କେ ମାସ ଆସିଲେ ଆମେ ଶୁଖୁଆ ଦେଖା ପାଇପାରିବା, ଶୁଖୁଆ ସବୁ ଯେ ଶୁଖୁଥିବ?
ସେ ତାର ମାଲିକ ଜାଣେ। ଶୁଖା এখন ମାଛ ନାହିଁ, ମାଛ হয়নি।
ନା, କେ କେ ମାସ, ମାନେ କେ ମାସର ଆସିଲେ ଆମେ ଜାଣିପାରିବା ଯେ ଏଠି ଶୁଖୁଆ?
এটা ଆମଦାନୀ ହେଲା।
এটা তো ଭାଦ୍ର ଚାଲିଛି ଆସି।
ଅଷାଢ ମାସର ଆରମ୍ଭ ହେଲା।
ମାନେ ଶୀତେর ଦିନେ হয়।
ପୁଣି ଚୈତ ମାସକୁ ଯାଇକି ସରିବ କାମ।
ଆଚ୍ଛା, ଏଥିରେ କିଛି କେମିକାଲ ଦିଆ ହେଇଛି କି?
ନା।
ନା।
ଆଉ ସ୍ମେଲଟା ଆସୁଛୁ, ଆଖି ଫାଖି ପୋଡୁଛୁ।
ହଁ।
ଚିଙ୍ଗୁଡ଼ି ମୁଣ୍ଡ।
କରି।
ଆଚ୍ଛା, ଚିଙ୍ଗିଡ଼ି ମୁଣ୍ଡ ନା?
ଚିଙ୍ଗୁଡ଼ି ମୁଣ୍ଡ ଆଜି ରଖିଦେଲେ କାଲିକି ତାର ଗରମ ଗ୍ୟାସ।
ଗ୍ୟାସଟା ମାରା।
ଆପଣ ସବୁଦିନ ଏଠି କାମ କରନ୍ତି? ଆପଣଙ୍କର ମଜୁରୀ କେମିତି କେତେ ଟଙ୍କା ଦିଅନ୍ତି?
ଚାଲିଛି। କମ ବେଶୀ।
ମଜୁରୀ ସେ ବୁଢା ଭାଇ ଡେଲିକ 280। ଆମର ଡେଲିକ 250।
କେତେ ସମୟ କାମ କରନ୍ତି ଦିନ ସାରା?
ଦିନ ସାରା।
6ଟା ପାଖରୁ ଚାଲିଗଲା ଫେରେ।
ହଁ।
କୁକୁଡ଼ା ଗୋଦାମ କରିଛନ୍ତି, କୁକୁଡ଼ା ଫାର୍ମ କରିଛନ୍ତି। କୁକୁଡ଼ା ଦାନା ପାଇଁ ଏଇଠି କେମିତି ତିଆରି ହଉଛି ଆପଣଙ୍କର? ଏସବୁ ମାଛର ଖୋଳସ ଯାଉଛି, ଚିଙ୍ଗିଡ଼ି ମାଛର ଖୋଳସ ଯାଉଛି।
ଏଠୁ ଚାଲିଯାଏ।
ଏଠି ଯାଇକି ପୁଣି ମେସିନରେ ତାକୁ ତିଆରି କରାଯାଉଛି କୁକୁଡ଼ା ଦାନା। ତ ଇଏ ସବୁ ଦେଖିପାରୁଥିବେ, କେଡ଼ ବଡ଼ ବଡ଼ ମାଛର ସବୁ ଶୁଖୁଆ ଖୋଳସ, ମାନେ ଖୋଳସ ଗୁଡ଼ା ଦେଖ, ଚୁଙ୍ଗୁଡ଼ିର ଖୋଳସ ଗୁଡ଼ା ଦେଖ, ମାନେ ବିରାଟ ବଡ଼ ବଡ଼ ଚିଙ୍ଗୁଡ଼ିର ତା ଖୋଳସ। ଆଉ ଏଠି ପାଖାପାଖି ଅଛି 10 କୁଇଣ୍ଟାଲ ପାଖାପାଖି ଅଛି ନା ମାଲ, ନା ବେଶୀ?
କି?
ଏଇ ଯେ ସବୁ ଇଏଗା।
ଚିଙ୍ଗୁଡ଼ି ମାଛ?
ହୁଁ।
এই শুকা এইসব শুকুনি ଅଛି କମ ବେଶୀ ଗୋଟେ ଗୋଟେ ଗାଡ଼ି ହିନେ ଚାଲିଯାଏ।
ଆଉ ଆଚ୍ଛା, ଏଇଠି ରୁହ, ଘର ଏଇଠି?
ନା, ଆମର ଘର ପରକି ଏରିଆ।
ତ ବେଶୀ ବେଶୀ ସମୟ ଏଠି ଠିଆ ହେଇ ହବନି, ଆଖି ପଡୁଛୁ। ଶୁଖୁଆଟା ମାନେ ଚିଙ୍ଗିଡ଼ି ଶୁଖୁଆରେ ତା ମୁଣ୍ଡଟା ଏମିତି ଗୋଟେ ଗରମ ଜିନିଷ, ମାନେ କେମିକାଲ ଟାଇପର ଲାଗୁଛି, ମାନେ ତାର ଏତେ ଗରମ ଆଖି ଫାଖି ଜଳୁଛି। ତା ସ୍ମେଲଟା ବି ଗୋଟେ ଯେମିତି, ଆଉ ପାଖରେ ପ୍ରବଳ ଗରମ। ଆଉ ଏଠି ସବୁ ଏଇ ଟାଇପର ସବୁ ଶୁଖୁଆ ପାଇଁ ଭାଡ଼ି ହେଇଛି। ଯେତେ ସବୁ ଶୁଖୁଆ ଶୁଖାଯାଏ ତାକୁ ସବୁ ଏଇଠି ଭାଡ଼ି ସବୁ ହେଇଛି। ଆଉ ଏ ମଉସାଙ୍କର କାମ ସରିଗଲା, ଏ ସବୁ ପଳେଇ ଯାଉଛନ୍ତି। ତ ଆମେ ବି ଯିବା। ଆଉ ବର୍ଷା ବି ଜଷ୍ଟ ଉଠେଇଲାନି, ପାଗ ଟିକେ ମେଘୁଆ ମେଘୁଆ କଲାଣି, ଯିବା। ତ ଏସବୁ ଥିଲା।
ଆଜି ଗ୍ରହଣ ଲାଗିବ ନା?
ହୁଁ, ତ ଆଜି ଚନ୍ଦ୍ରଗ୍ରହଣ ଅଛି, ତ ସେଥିପାଇଁ ପାଗ ବି ଦେଖନ୍ତୁ କେମିତି ହେଇ ଆସିଲାଣି। ଆଉ ମୁଁ ଦେଖେଇଥିଲି ସେଠି ଜୁଆର ବି ଆସିଥିଲା, ମାନେ ଏଇ ଟାଇପ୍ର ହେଇଗଲାଣି, ଅନ୍ଧାରିଆ ଆସିଲାଣି। ତ ଏବେ ଯିବା ସେପଟ ସାଇଡ଼୍ରେ, ଯେ ମୁଁ ରାସ୍ତାରେ ଚାଲି ଚାଲି ଆସିନି, ସେ ରାସ୍ତାଟା ପାଣି ହେଇଗଲାଣି, ଆଉ ସେ ପାଣିରେ ଆମେ ପାର ହେଇକି ଯିବା। ଆଉ ବନ୍ଦନ ପଳେଇବା। ତ ଦେଖ, ଜୁଆର ବଢ଼ିଲାଣି ବୋଲି ଏଠି ପାଣି ବି ହେଲାଣି ରାସ୍ତାରେ, ହେଲା। ଆଉ ଇଏ ଥିଲା ଏ ସାଇଡ଼୍ରେ କେବଳ ଶୁଖୁଆ ଶୁଖେଇବାର ଜାଗାଟା ଦେଖିଲେ। ଆଉ ଏଠି କିଛି ଶୁଖୁଆ ପାଇବେନି, କେବଳ ଶିଳା ଶୁଖୁଆଟା ହିଁ ଅଛି। ଏଇ ଜାଗାରେ କେବଳ ଶିଳା ଶୁଖୁଆଟା ହିଁ ପାଇବେ। ଆଉ ଜୁଆର ଦେଖନ୍ତୁ କେରକ ଆସିଲାଣି, ଜୋରରେ ଜୁଆର ଆଇଲାଣି, ଦେଖିପାରୁଥିବେ ତ। ମାନେ ଏଠି ଭାଡ଼ି ବାନ୍ଧିକି ଶୁଖୁଆ ଶୁଖା ଯାଉଛି, କାହିଁକିନା ଏପଟେ ପାଣି ମାଡ଼ିଯିବ ନା। ତ ଏସବୁ ଶୁଖୁଆ ଶୁଖା ହେଇଛି, ଏଇଟା ସବୁ ଶିଳା ଶୁଖୁଆ। ଯେତେ ସବୁ ମାଛ ୱେଷ୍ଟେଜ ହେଇଯାଇଥିବ, ତ ଦେଖନ୍ତୁ, ଇଏ ସବୁ ଶିଳା ଶୁଖୁଆ, ଇଏ ସବୁ ମାର୍କେଟକୁ ପଳେଇବ ଆଉ କିଛି ଦିନ ପରେ। ଏ ଶୁଖୁଆ ଗୁଡ଼ା ଶୁଖିଯିବ ଯେତେବେଳେ, ମାଛକା ଶୁଖିଯିବ, ଆଉ କିଛି ଦିନ ପରେ ଶୁଖୁଆର ପରିଣତ ହେଇଯିବ। ତ ଏଠି ଏଇଟା ଶୁଖା ଯାଉଛି। ତ ଆପଣମାନେ ଦେଖିଲେ ଏଠି ଶୁଖୁଆ ଗୋଦାମର ଭିଡ଼ିଓଟି। ଯଦି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିଦେବେ, ଚ୍ୟାନେଲ୍ ଯଦି ନୂଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ ଏବେ ଯିବା। ଭାଇ, ଏଇଟା କି ମାଛ ଗା?
ପାରା।
ଗୋଟେ ମାଛ ଗୋଟେ ଟ୍ରେ ପାର ହେଇଯାଉଛି।